ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି, ମୁଁ ଆଶା କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ଆମମାନଙ୍କୁ ଏ ଜଗତରେ ନିଜ ପରିବାର ସହିତ ବଞ୍ଚେଇ ରଖିଅଛନ୍ତି, ଯେମିତିକି ଆମେ ତାଙ୍କରି ଆରାଧନା ଉପାସନା କରିପାରିବା, ତାଙ୍କରି ଧନ୍ୟବାଦ ଦେଇପାରିବା, ଆତ୍ମିକରେ ବଢ଼େଇ ପାରିବା। ଆମର ପରିବାରକୁ ଦେଖି ଅନେକ ଲୋକ ଯେମିତିକି ଯୀଶୁଙ୍କୁ ଜାଣି ତାଙ୍କରି ରାଜ୍ୟ ପାଇଁ ସେମାନେ ବି ଯୀଶୁଙ୍କୁ ବିଶ୍ୱାସ କରିବେ। ଆମେ ସେ ପ୍ରକାର ଆଶୀର୍ବାଦର ଦିନ ଆଜି ଆମେ ପାଇଅଛୁ। ଯୀଶୁଙ୍କୁ ଆମେ ପାଶୋରି ନ ଯିବା, ତାଙ୍କେ କରିଥିବା ପ୍ରତ୍ୟେକ ଆଶୀର୍ବାଦ। ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ୟୁଟ୍ୟୁବ ଦ୍ୱାରା ଏଇ ବାକ୍ୟ ଦେଖୁଅଛନ୍ତି, ଶୁଣୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ଆତ୍ମିକରେ ନୂଆ ନୂଆ ବାକ୍ୟ ଦ୍ୱାରା ବଢିବା ପାଇଁ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଆଉ ଆମମାନଙ୍କର ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ବି ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ ହେଇ ବଢିପାରିବେ। ଆଜି ଈଶ୍ୱରଙ୍କର ବାକ୍ୟ କଣ କହୁଅଛି, ଆଜି ଆମେ ପାଠ କରିବା। ଯିଶାଇୟ 50 ପର୍ବ 4 ଏବଂ 5 ପଦରେ ଏ ପ୍ରକାର ଲେଖାଯାଇଅଛି, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି। କଣ ଆଜି ଏଇ ପ୍ରକାର କ୍ଳାନ୍ତ ଲୋକକୁ ଈଶ୍ୱରଙ୍କର ବାକ୍ୟ ଆଜି ଆମେ କହିପାରୁଅଛୁ? ଆଜି ଅନେକଙ୍କୁ ବାକ୍ୟର ଆବଶ୍ୟକ ଅଛି, ଯୀଶୁର ଆବଶ୍ୟକ ଅଛି। କାରଣ ଆମମାନଙ୍କ ପରି ପାପୀ ପାଇଁ ଏ ଜଗତକୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ 2022 ବର୍ଷ ପୂର୍ବେ। ସେଇ ଦିନଠୁ ଆଜି ଯାଏ ଅନେକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଜି ବି ତାଙ୍କରି ଦାସମାନଙ୍କୁ ବ୍ୟବହାର କରୁଅଛନ୍ତି, ତାଙ୍କରି ବିଶ୍ୱାସୀମାନଙ୍କୁ ବ୍ୟବହାର କରୁଅଛନ୍ତି। ଆଜି ଆମ ଦୃଷ୍ଟିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଆଜି ଆମେ ଜାଣିଅଛୁ, ଯୋଉ ଲୋକମାନେ ଆଜି କ୍ଳାନ୍ତରେ ଅଛନ୍ତି, ଦୁଃଖରେ, ବେଦନାରେ, ଅନେକ କଷ୍ଟରେ, ନିନ୍ଦାରେ, ରୋଗରେ, ଅଭାବରେ, ଅଶାନ୍ତିରେ, ଅନେକ ବିଷୟରେ ଥାଇପାରିବେ। କଣ ସେମାନଙ୍କୁ ଆମେ ଯୀଶୁଙ୍କର ବାକ୍ୟ ଦ୍ୱାରା ସାନ୍ତ୍ୱନା କରିବାର ଉଚିତ ନୁହଁ? ଆମର ଦାୟିତ୍ୱ କି ନାହିଁ? ସମସ୍ତଙ୍କର ଦାୟିତ୍ୱ। ଆଜି ଅନେକ ଲୋକ ଦୁଃଖରେ, ବେଦନାରେ ଅଛନ୍ତି, ସେମାନଙ୍କୁ କିଏ ଯୀଶୁଙ୍କ ବାକ୍ୟ ଯାଇକି ଶୁଣେଇବେ, କହିବେ? ଆଜି ଆମେ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଡରୁଛୁ, ପଛଘୁଞ୍ଚା ହେଉଅଛୁ, ନିଜର ସ୍ୱାର୍ଥ ଚେଷ୍ଟା କରୁଅଛୁ। ଆଜି ଅନେକ ଲୋକମାନେ ଦୁଃଖରେ ଗତି କରୁଅଛନ୍ତି, ତାଡ଼ନାରେ ଗତି କରୁଅଛନ୍ତି, ରୋଗରେ ଗତି କରୁଅଛନ୍ତି, ଅଭାବରେ ଗତି କରୁଅଛନ୍ତି, ଅଶାନ୍ତିରେ ଗତି କରୁଅଛନ୍ତି। ଜୀବନରେ ଶାନ୍ତି ନାହିଁ, ପ୍ରେମ ନାହିଁ। ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପହଞ୍ଚେଇବା ପାଇଁ ଆମମାନଙ୍କର ଦାୟିତ୍ୱ। ଏଇଠି ଆମେ ଦେଖିଲୁ, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଆମେ ସେ ପ୍ରକାର ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ସୁସ୍ଥିର କରିବା ପାଇଁ, ଯୀଶୁଙ୍କ ରାଜ୍ୟକୁ ପ୍ରସ୍ତୁତ କରିବା ପାଇଁ, ଯୀଶୁଙ୍କର ରାସ୍ତାରେ ନେଇ ଆସିବା ପାଇଁ ଚେଷ୍ଟା କରିବାର ଅଛି। ଏଇଟା ପ୍ରତ୍ୟେକଙ୍କର ଦାୟିତ୍ୱ। ଏଥିପାଇଁ ପ୍ରଭୁ ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେଇ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ଆଜି ଆପଣମାନେ ଅନେକ ଶିକ୍ଷା ଦଉଥିବେ ଅନେକ ସ୍ଥାନରେ, କିନ୍ତୁ ଏମିତି ଶିକ୍ଷା, ଏମିତି ଯୋଉ ଜୀବନରେ ଯାହାଙ୍କ ପରିବାରରେ ଆବଶ୍ୟକ, ଆପଣ ସେ ଶିକ୍ଷା ଯୀଶୁଙ୍କର ଦେଉନଥିବେ, ତାଙ୍କୁ ନିଶ୍ଚୟ ଆମେମାନେ ଯୀଶୁଙ୍କର ପ୍ରଚାର ଶିକ୍ଷା ଆମେ ପହଞ୍ଚେଇବାର ଅଛି, ଶୁଣେଇବାର ଅଛି। ପ୍ରଭୁ ଆପଣଙ୍କୁ ସେଇ ଦାୟିତ୍ୱ ଦେଇଅଛନ୍ତି, ସେ ଶିକ୍ଷା ଦେଇଛନ୍ତି, ସେ ଟ୍ୟାଲେଣ୍ଟ ଦେଇଛନ୍ତି, ସେ ବୁଦ୍ଧି ଜ୍ଞାନ ଦେଇଛନ୍ତି, ସେ କଳା ଦେଇଅଛନ୍ତି, କିନ୍ତୁ ଆପଣ ପଛଘୁଞ୍ଚା ହେଉଅଛନ୍ତି। ଆଜି ଆପଣ ପ୍ରଭୁଙ୍କର ଦାୟିତ୍ୱରେ ପଛରେ ଅଛନ୍ତି। ଆଜି ଆମର ଏଇ ପଛଘୁଞ୍ଚା ପାଇଁ ଅନେକ ଆତ୍ମା ଆଜି ନଷ୍ଟ ହେଇ ନରକରେ ଦୁଃଖ ଭୋଗୁଅଛି। ସେମାନଙ୍କୁ ଆମେ ଯଦି ସୁସମାଚାର ନ କହିଲେ କିଏ କହିବେ? ଅନେକ ଲୋକ ଅନେକ ବେଦନାରେ, ପରୀକ୍ଷାରେ ଥିବେ। ସେମାନଙ୍କୁ କିଏ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ଠିକ କରିପାରିବେ? ଆମମାନଙ୍କର ଦାୟିତ୍ୱ। ଆଜି ପ୍ରଭୁ ଅନେକ ଦିନରୁ ଆପଣଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ତାଙ୍କର ଏଇ ବାକ୍ୟକୁ ଯେମିତି ଲୋକମାନେ ବିଶ୍ୱାସ କରିବେ, ଯୋଉ ଲୋକମାନେ ଆଜି ପଡ଼ିଅଛନ୍ତି କ୍ଳାନ୍ତରେ, ଦୁଃଖରେ, ବେଦନାରେ, ରୋଗରେ, ଅଭାବରେ, ସେମାନେ ଯେପରି ବିଶ୍ୱାସ କରି ଛିଡ଼ା ହେଇପାରିବେ, ଆନନ୍ଦ, ଶାନ୍ତି, ଆଶୀର୍ବାଦ ପାଇବେ। ଆଜି ଆମମାନଙ୍କର ଦାୟିତ୍ୱ ତାଙ୍କର ଏଇ ବାକ୍ୟକୁ ଆମେ ଯେ ପ୍ରକାର ନେଇ ପହଞ୍ଚେଇବା। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଦେଖନ୍ତୁ, ଏଇ ପ୍ରକାର କର୍ଣ୍ଣ ବି ଆମମାନଙ୍କୁ ଦେଇଅଛନ୍ତି, ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି, ଶିଖେଇ ଅଛନ୍ତି ପ୍ରତ୍ୟେକ ବିଷୟ। ଯୀଶୁଙ୍କ ବିଷୟରେ ଆମେ ଜାଣିଲେ ହେଇଯିବ ନାହିଁ, ଲୁଚେଇକି ରଖିଲେ ହବ ନାହିଁ। ଉଦାହରଣ ବାଇବେଲରେ ବି ଅଛି, କଣ ଦୀପ ଜାଳିକି ଆମେ ମାଣ ତଳେ ଲୁଚେଇ ରଖିବା? କଣ ସେଇଟା ଆଲୁଅ ଦବ? ନିଜର ଉଜ୍ଜଳ ଆଜି ଚାରିପଟେ ଯୋଉ ଅନ୍ଧକାର ଅଛି, ସେ ଅନ୍ଧକାର ସବୁ ଲୁଚି ଯାଇ ଉଜ୍ଜଳ ଯେ ପ୍ରକାର ଦେଖାଯିବ, ସେଇ ଯୋଉ ଉଜ୍ଜଳ ଆମମାନଙ୍କ ଜୀବନରେ ଯୀଶୁ ଦେଇଛନ୍ତି, ଆଜି ସେଇ ଉଜ୍ଜଳକୁ ଆମେ ବ୍ୟବହାରିତ ହେବାର ଅଛି। ଆମେ ଆଜି ନିଜର ସ୍ୱାର୍ଥ ଚେଷ୍ଟା କରୁଅଛୁ, ନିଜର ପରିବାର ପାଇଁ ଚେଷ୍ଟା କରୁଛୁ, ଭଲ ବିଷୟ, କିନ୍ତୁ ବାଇବଲ କହୁଛି କି ଅନ୍ୟର ମଙ୍ଗଳ ବି ଚେଷ୍ଟା କରନ୍ତୁ ବୋଲି। ନିଜର ସ୍ୱାର୍ଥ ଚେଷ୍ଟା କର ନାହିଁ, ଅନ୍ୟର ମଙ୍ଗଳ ବି ଚେଷ୍ଟା କର ବୋଲିକି। ଆଜି ଆମେ କି ପ୍ରକାର ଆତ୍ମିକରେ ଜୀବନଯାପନ କାଟୁଅଛୁ? ପଡ଼ିଶାରେ ଲୋକମାନେ ଆଜି ଅନେକ ଦୁଃଖରେ, ବେଦନାରେ ଗତି କରୁଥିବେ। ଆଜି ଆମେ ନିଜ ପରିବାର ସହିତ ଆନନ୍ଦରେ ଅଛୁ, ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ। କିନ୍ତୁ ସେମାନଙ୍କୁ ବି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେଇ କ୍ଳାନ୍ତ ଲୋକମାନଙ୍କୁ ଆମେ ସୁସ୍ଥିର କରିବା ପାଇଁ ଚେଷ୍ଟା କରିବାର ଅଛି। ସେମାନଙ୍କୁ ଆମେ କିଛି ସାହାଯ୍ୟ ନ କଲେ, ଯୀଶୁଙ୍କର କିଛି ବାକ୍ୟ ସେମାନଙ୍କୁ ଆମେ ସାହାଯ୍ୟ କରିବାର ଅଛି, ଯଦ୍ୱାରା ସେମାନେ ଯୀଶୁଙ୍କୁ ପାଇଁ ଶାନ୍ତି, ଆନନ୍ଦ ଯେ ପ୍ରକାର ପାଇବେ, ରୋଗରୁ ଉଦ୍ଧାର ପାଇବେ, ଅଶାନ୍ତିରୁ ଉଦ୍ଧାର ପାଇବେ ଏବଂ ଅନେକ ଯନ୍ତ୍ରଣା ଉଦ୍ଧାର ପାଇବେ, ଏହା ଆମେ ଚେଷ୍ଟା କରିବାର ଅଛି। ଆମେ ତଳକୁ ଦେଖିବା କି ପ୍ରକାର ଲେଖାଯାଇଅଛି। ପ୍ରଭୁ ସଦାପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିମ୍ବା ପଛକୁ ଫେରି ନାହିଁ। ଆଜି ଆମେ କାହା ବିରୁଦ୍ଧରେ ଛିଡ଼ା ହେଇନାହୁଁ କିମ୍ବା ପଛକୁ ଆମେ ଫେରି ନାହୁଁ। ଏଇ ପ୍ରକାର ମନ ହୃଦୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଲେ ମଧ୍ୟ, ଆଶୀର୍ବାଦ କଲେ ମଧ୍ୟ, ଆଜି ଆମେ ପଛଘୁଞ୍ଚା ହେଉଅଛୁ। ଆଜି ଆମେ କର୍ଣ୍ଣ ଦେଉନାହୁଁ, ଆଜି ଆମେ ଧ୍ୟାନ ଦେଉନାହୁଁ। ଆଜି ଏ ପୃଥିବୀ ଏତେ ବଡ଼ ପୃଥିବୀ, ଆଜି ଅନେକ ଲୋକମାନେ ଆଜି ଅନେକ ଯନ୍ତ୍ରଣାରେ ଅଛନ୍ତି। ସେମାନଙ୍କୁ କିଏ ଉଦ୍ଧାର କରିବେ? ସେମାନଙ୍କୁ କିଏ ସୁସମାଚାର ପହଞ୍ଚେଇବେ? ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। ଆଜି ଆମେ ନିଜର ଭଲ ମନ୍ଦ ଆଜି ଆମେ ଭାବିଥାଉଅଛୁ, କିନ୍ତୁ ଅନ୍ୟର ଭଲ ମନ୍ଦ ଆମେ ଆଜି ଭାବୁନାହୁଁ। ଯୀଶୁ ତାଙ୍କ ନିଜ ପାଇଁ ଆସିନଥିଲେ। ଯୀଶୁ ଆମ ସମସ୍ତ ଏଇ ପୃଥିବୀର ପ୍ରତ୍ୟେକ ମାନବ ଜାତି ପାଇଁ ଆସିଲେ। ଆଜି ବି ସେଇ ପ୍ରକାର ମନ ଆମେ ପାଇଅଛୁ, ହୃଦୟ ପାଇଅଛୁ। ଆଉ ସେ ପ୍ରକାର ଆମମାନଙ୍କୁ ସମସ୍ତଙ୍କୁ ହେବାକୁ ଆବଶ୍ୟକ, ଯଦ୍ୱାରା ଆମେ ଯୀଶୁଙ୍କର ରାଜ୍ୟରେ ଅନେକ ଆତ୍ମାକୁ ଧରି ଆମେ ପ୍ରବେଶ କରିପାରିବା। ଆଉ ଯୀଶୁ ଯେତେବେଳେ ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ଆଉ ପ୍ରବେଶ କରିବା, ସେ ଦେଖି ଆନନ୍ଦ ଯେମିତିକି ହେବେ, ସେ ଦୁଃଖିତ ନ ହେବେ। ପୁଅରେ, ଝିଅରେ, ମୁଁ ଆପଣଙ୍କୁ ଉଦାହରଣ ଦଉଅଛି। ଏ ଜଗତରେ ଏତେ ବର୍ଷ ରଖିଥିଲି, ମୋ ପାଇଁ କଣ ନେଇକି ଆସିଲ, ମୋ ପାଇଁ କଣ କଲ ବୋଲି ଯଦି ଯୀଶୁ ପ୍ରଶ୍ନ କରିବେ, ଆମ ପାଖରେ ଜବାବ ଅଛି କି? ଆଜି ଆମେ ଯଦି ଗୋଟିଏ ଆତ୍ମା ଯଦି ତାଙ୍କରି ରାଜ୍ୟ ପାଇଁ ଧରିକି ଯିବା, ଯୀଶୁ କେତେ ଯେ ଖୁସି ହେବେ, କେତେ ଯେ ସେ ଆମମାନଙ୍କୁ ଆଉ ସ୍ନେହ ଗେହ୍ଲ କରିବେ, ଟିକେ ଚିନ୍ତା କରନ୍ତୁ। ଆମେ ଯେମିତି ଖାଲି ହାତ ନ ଯିବା, କେହି କାହା ଘରକୁ କୁଣିଆରେ ଖାଲି ହାତ ଯିବେ ନାହିଁ, କିଛି ନା କିଛି ସେ ପରିବାର ପାଇଁ ଧରିକି ଯିବେ। ସେଇ ପ୍ରକାର ଆମେ ଏ ଜଗତକୁ ଆମେ ଗୋଟେ କୁଣିଆ ହିସାବରେ ଆସିଅଛୁ। ଯେତେବେଳେ ଏ ଜଗତରୁ ଯୀଶୁଙ୍କର ଜଗତକୁ ଚାଲିଯିବା, ଆମେ ବି କିଛି ଧରିକି ଯିବା ପାଇଁ ଚେଷ୍ଟା କରିବା, ଯେମିତିକି ସେ ପରିବାର ଆମର କିଛି ନେଇଥିବାଟା ଦେଖି ଖୁସି ହେବେ ଆଉ ଆମେ ନେଇଥିବା ଆତ୍ମାକୁ ଦେଖି ଯୀଶୁ ଖୁସି ହେବେ। ସେ ପ୍ରକାର ଆମେ ନିଜ ପାଇଁ, ନିଜର ଆତ୍ମିକ ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ ଗୋଟେ ଯୀଶୁଙ୍କର ନାମରେ ସାକ୍ଷୀ ସଦୃଶ ଆମେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଜିଠାରୁ ଚେଷ୍ଟା କରିବା କି ଗୋଟେ ଆତ୍ମାକୁ ହେଲେ, ଗୋଟେ ପରିବାରକୁ ହେଲେ ଆମେ ଯୀଶୁଙ୍କ ପାଖକୁ ନେଇ ଆସିବା ପାଇଁ। ତାଙ୍କରି ଲୋକମାନେ ଆଜି ଯୀଶୁଙ୍କୁ ଜାଣି ବି ପଡ଼ିଅଛନ୍ତି, ଯୀଶୁଙ୍କୁ ନ ଜାଣି ବି ପଡ଼ିଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରିବା। ଦୁଃଖୀ ଲୋକମାନଙ୍କର ଦୁଃଖ ଯେମିତିକି ଯୀଶୁ ଦୂର କରିବେ, ରୋଗୀ ଲୋକମାନଙ୍କର ରୋଗ ଯେ ପ୍ରକାର ଯୀଶୁ ଦୂର କରିବେ। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆଜି ହସ୍ପିଟାଲରେ ଉଡ଼ି ଯାଉଅଛି, କିନ୍ତୁ ଭଲ ହେଇ ପାରୁନାହାନ୍ତି। ଯୀଶୁ ଯେମିତିକି ସେମାନଙ୍କୁ ସୁସ୍ଥତା ଦେବେ। ଯେଉଁମାନଙ୍କ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ହେଇ ଆଜି ଶାନ୍ତି ପାଇପାରୁନାହାନ୍ତି, ଯୀଶୁଙ୍କ ଦ୍ୱାରା ସେମାନେ ଶାନ୍ତି ପାଇପାରିବେ। ଏହା ଆମେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆମ ସମସ୍ତଙ୍କୁ ଏ ପ୍ରକାର ହୃଦୟ ମନ ତୁମେ ଦିଅ, ଯେ ପ୍ରକାର ତୁମରି ସୁସମାଚାର ଆମେ ଯେଉଁମାନଙ୍କୁ ଆଜି ଆବଶ୍ୟକ ବାପା, ଆଜି ତୁମକୁ ଜାଣି ଜାଣି ପଛଘୁଞ୍ଚା ହେଇ ଅଛନ୍ତି, ନ ଜାଣି ଆଜି ବାପା ଦୁଃଖ, ବେଦନା, ରୋଗ, ଅଭାବ, ଅନାଟନାରେ ଅଛନ୍ତି, ସେମାନେ ଯେ ପ୍ରକାର ଆଶୀର୍ବାଦ ପାଇପାରିବେ, ସେମାନଙ୍କୁ ସୁସମାଚାର ପହଞ୍ଚାଇ ପାରିବା ପାଇଁ ଏ ପ୍ରକାର ହୃଦୟ ମନ ଆତ୍ମା ମାନଙ୍କୁ ଦେଇ ଆଶୀର୍ବାଦ କର। ଯେତେ ବି ୟୁଟ୍ୟୁବରେ ପ୍ରଭୁ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ଏ ପ୍ରକାର ପ୍ରଭୁ ତୁମରି ସେବାରେ ସେମାନଙ୍କୁ ବ୍ୟବହାର କର। ଯେଉଁମାନେ ଆଜି ପଡ଼ିଯାଇ ଅଛନ୍ତି, ଆତ୍ମିକରେ ସେବା କାର୍ଯ୍ୟରେ ଦାୟିତ୍ୱରେ ସମସ୍ତଙ୍କୁ ଉଠାଅ। ଅନେକ ପରିବାରକୁ ବାପା, ଯେଉଁମାନଙ୍କୁ ଆଜି ଆବଶ୍ୟକ, ସେମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ରୋଗକୁ ଦୂର କରିବା ପାଇଁ, ଅଭାବକୁ ଦୂର କରିବା ପାଇଁ, ଜୀବନରେ ଶାନ୍ତି ପାଇବା ପାଇଁ ତୁମରି ବିଶ୍ୱାସୀ ଗଣମାନଙ୍କୁ ତୁମେ ବ୍ୟବହାର କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ,